ଆପଣଙ୍କ ପିଲାମାନେ ମୋବାଇଲରେ ବୁଡ଼ି ରହୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଏହି ଲକ୍ଷଣ ଦେଖାଦେଲେ ହୁଅନ୍ତୁ ସତର୍କ, କରନ୍ତୁ ଏହି ପ୍ରତିକାର। ନିକଟରେ ମୋବାଇଲ ଯୋଗୁଁ ଲକ୍ଷ୍ନୌରେ ଚାଲିଗଲା 12 ବର୍ଷ ପିଲାର ଜୀବନ। ବାପା ମାଙ୍କ ଟିକିଏ ଭୁଲ ପାଇଁ ଶିଶୁମାନଙ୍କ ଜୀବନ ଆସ୍ତେ ଆସ୍ତେ ଖରାପ ବାଟକୁ ଚାଲିଯାଏ। ଖାଲି ପିଲାଟିଏ ଜନ୍ମ ଦେଇଦେଲେ, ଭଲ ଖାଇବା ଓ ଭଲ ପିନ୍ଧିବାକୁ ଦେଇଦେଲେ ହେବ ନାହିଁ। ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖି ତାର ଇଚ୍ଛା ମୁତାବକ ଭଲ ସଂସ୍କାର ଦେବା ଉଚିତ। ଅନେକ ଅଭିଭାବକ ନିଜର କାର୍ଯ୍ୟ ବ୍ୟସ୍ତତା ପାଇଁ ପିଲାଙ୍କ ଉପରେ ନଜର ରଖିପାରନ୍ତି ନାହିଁ। ଅନ୍ୟପକ୍ଷରେ ପିତାମାତାଙ୍କ ମଧ୍ୟରେ ମତାନ୍ତର ମନାନ୍ତର ହେଲେ ପିଲାର ଜୀବନ ନଷ୍ଟ ହୋଇଯାଇଥାଏ। ସାଙ୍ଗମାନଙ୍କ ସହ ରହିବା ପରିବର୍ତ୍ତେ ଆପଣଙ୍କ ପିଲା ଏକାକୀ ରହିବାକୁ ପସନ୍ଦ କରୁଛନ୍ତି କି? ଖେଳକୁଦ କରିବା ବୟସରେ ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ ରହୁଥିଲେ ହୋଇଯାଆନ୍ତୁ ସାବଧାନ। ମାନସିକ ରୋଗ ବିଶେଷଜ୍ଞଙ୍କ ମତରେ ପିଲାମାନେ ଖେଳକୁଦ ନ କରିବା, ଏକାକୀ ରହିବା ଲକ୍ଷଣ ମୋବାଇଲର ନିଶା ଯୋଗୁଁ ଦେଖାଯାଏ। ଏହା ଏକ ଗମ୍ଭୀର ପରିସ୍ଥିତି, ଯାହାର କାଉନସିଲିଂ କରିବା ଅତ୍ୟନ୍ତ ଜରୁରୀ। ପ୍ରଥମ ପର୍ଯ୍ୟାୟରେ ପିତାମାତାମାନେ କିଛି ସତର୍କତା ଅବଲମ୍ବନ କରି ନିଜ ପିଲାଙ୍କୁ ମୋବାଇଲ ନିଶାରୁ ଦୂରେଇ ରଖିବା ଉଚିତ। ମାନସିକ ରୋଗୀ ବିଶେଷଜ୍ଞଙ୍କ ମତରେ ଅଧିକାଂଶ ସମୟରେ ପରିବାର ସଦସ୍ୟମାନେ ନିଜ କାମରେ ବ୍ୟସ୍ତ ରହୁଥିବାରୁ ପିଲାମାନେ ଏକୁଟିଆ ହୋଇଯାଆନ୍ତି। ଫଳରେ ସେମାନେ ମୋବାଇଲ ଦୁନିଆରେ ବ୍ୟସ୍ତ ରହିବାକୁ ଭଲ ପାଆନ୍ତି। ପରେ ଏହି ମୋବାଇଲ ସେମାନଙ୍କ ପାଇଁ ନିଶା ପାଲଟିଯାଏ। ଏଭଳି ପରିସ୍ଥିତିରେ ପିଲାଙ୍କୁ ବାସ୍ତବ ଦୁନିଆରେ ବ୍ୟସ୍ତ ରଖିବା ଜରୁରୀ। ଘରର ପ୍ରତ୍ୟେକ ସଦସ୍ୟ ତାଙ୍କ ସହିତ ସମୟ ବିତାଇବା ନିହାତି ଆବଶ୍ୟକ। ଦିନକୁ ଥରେ ହେଉ ପଛେ ଏକାଠି ସମସ୍ତେ ଖାଇବା, ବସିକି କିଛି କଥା ହେବା ଏବଂ ସେମାନଙ୍କ ସମସ୍ୟା କ'ଣ ଶୁଣିବା ସହ ସମାଧାନ କରିବାକୁ ବାଟ ଦେଖାଇବା ଉଚିତ। ଏହା କରିବା ଦ୍ୱାରା ସେମାନେ ସବୁ କିଛି ସେୟାର କରିବେ। ଯଦି ପିଲାଟି ଏକୁଟିଆ ରହୁଛି, ମୋବାଇଲରେ ଗେମ୍ ଖେଳିବା ବଦଳରେ ତାଙ୍କୁ ଭଲ ସାଙ୍ଗମାନଙ୍କ ସହିତ ଅତିବାହିତ କରିବାକୁ କୁହନ୍ତୁ। ଏହା ପିଲାଙ୍କ ଶାରୀରିକ ଏବଂ ମାନସିକ ବିକାଶରେ ଉନ୍ନତି ଆଣିବ ଏବଂ ଡିଜିଟାଲ ଦୁନିଆରେ ବୁଡ଼ି ରହିବ ନାହିଁ। ବିଶେଷଜ୍ଞଙ୍କ ମତରେ ଆଜିକାଲି ମାତା ପିତାମାନେ ପିଲାଙ୍କୁ ଘରୁ ବାହାରକୁ ଖେଳିବାକୁ ଛାଡ଼ୁନାହାନ୍ତି, ଯାହାଦ୍ୱାରା ପିଲାମାନେ ଅନ୍ୟମାନଙ୍କ ସହ ମିଶିବା କ'ଣ ଜାଣୁନାହାନ୍ତି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ପିଲାଙ୍କଠାରେ ଦେଖିବାକୁ ମିଳୁଛି। ପିଲାମାନେ ସୋସିଆଲ ମିଡ଼ିଆରେ ଯୋଗାଯୋଗ ଆରମ୍ଭ କରୁଛନ୍ତି। ଏଭଳି ପରିସ୍ଥିତିରେ ପିଲାମାନେ ନିଜ ନିଜ ମଧ୍ୟରେ କିପରି ମିଶିବେ, ସେହିଭଳି ପରିସ୍ଥିତି ସମାଜର ଲୋକମାନେ ପ୍ରସ୍ତୁତ କରିବା ଜରୁରୀ। ପିଲାମାନେ ବାହାରେ ଖେଳିଲେ କ୍ଳାନ୍ତ ହେବେ, ଫଳରେ ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ଶୋଇବେ, ମୋବାଇଲ ଦେଖିବା ଆବଶ୍ୟକ ହେବ ନାହିଁ। Bureau report, BNS live.